ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ତେବେ ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବାର ଅନୁମାନ କରାଯାଉଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଯୁବକଙ୍କ ପରିଚୟ ଏବେ ସ୍ପଷ୍ଟ ହୋଇପାରିନାହିଁ। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ରେଲୱେ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ବ୍ରହ୍ମପୁର କମାପଲ୍ଲୀ ନିକଟରେ ଇଏ ବଡ଼ ଅଘଟଣ। ଟ୍ରେନ୍ରୁ ଖସି ଜଣେ ଗୁରୁତର। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ, ଅସ୍ପଷ୍ଟ ରହିଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ତେବେ ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବାର ଅନୁମାନ କରାଯାଉଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଯୁବକଙ୍କ ପରିଚୟ ଏବେ ସ୍ପଷ୍ଟ ହୋଇପାରିନାହିଁ। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ରେଲୱେ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ବ୍ରହ୍ମପୁର କମାପଲ୍ଲୀ ନିକଟରେ ଇଏ ବଡ଼ ଅଘଟଣ। ଟ୍ରେନ୍ରୁ ଖସି ଜଣେ ଗୁରୁତର। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ, ଅସ୍ପଷ୍ଟ ରହିଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ତେବେ ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବାର ଅନୁମାନ କରାଯାଉଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଯୁବକଙ୍କ ପରିଚୟ ଏବେ ସ୍ପଷ୍ଟ ହୋଇପାରିନାହିଁ। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ରେଲୱେ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ବ୍ରହ୍ମପୁର କମାପଲ୍ଲୀ ନିକଟରେ ଇଏ ବଡ଼ ଅଘଟଣ। ଟ୍ରେନ୍ରୁ ଖସି ଜଣେ ଗୁରୁତର। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ, ଅସ୍ପଷ୍ଟ ରହିଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ତେବେ ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବାର ଅନୁମାନ କରାଯାଉଛି। ଟ୍ରେନ୍ରୁ ଖସି ଜଣେ ଗୁରୁତର। ବ୍ରହ୍ମପୁର କମାପଲ୍ଲୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ରେଲୱେ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ଗୁରୁତର ଯୁବକ ଜଣକ ଏକ ବ୍ୟାଗରେ ଗୋମାଂସ ନେଉଥିବା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଯୁବକଙ୍କ ପରିଚୟ ଏବେ ସ୍ପଷ୍ଟ ହୋଇପାରିନାହିଁ। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ରେଲୱେ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ବ୍ରହ୍ମପୁର କମାପଲ୍ଲୀ ନିକଟରେ ଇଏ ବଡ଼ ଅଘଟଣ। ଟ୍ରେନ୍ରୁ ଖସି ଜଣେ ଗୁରୁତର। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ, ଅସ୍ପଷ୍ଟ ରହିଛି।